ନାଇଁ ବହୁରୂପୀ, ଏ ଭିଡ଼ିଓ ତୋ ଚିନ୍ତା ବଢ଼େଇ ଦବ, ବୁଝିପାରୁଛୁ ତ? ମୁଁ ଯଦି ଏ ଭିଡ଼ିଓ ଘର ଲୋକଙ୍କୁ ଦେଖାଏ, ମୋତେ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବିବେକ ନିଜେ ତୋତେ ଘରୁ ଗଳା ଧକ୍କା ଦେଇ ବାହାର କରିଦବ।
ଯାଆନ୍ତୁ, ଆରେ ଯାଆନ୍ତୁ ଆପଣ, ଯାଇକି କାହାକୁ ସେ ଭିଡ଼ିଓ ଦେଖେଇବେ ଦେଖାନ୍ତୁ। ଆରେ ଆପଣ ଏମିତି ଛିଡ଼ା ହେଇ ମୋତେ ଦେଖୁଛନ୍ତି କ'ଣ ପାଇଁ? ଯାଉନାହାନ୍ତି। ହେଲେ ଭାବିଛୁ ଘର ଲୋକଙ୍କୁ କ'ଣ କହିକି ସେ ଭିଡ଼ିଓ ଦେଖେଇବୁ? କହ ବୁଲବୁଲ ଦେବୀ, ଘର ଲୋକଙ୍କୁ କ'ଣ କହିବୁ ତୁ? କ'ଣ କହିବୁ ତୁ? ଶାନ୍ତ ସରଳ ସଂସ୍କାରୀ ସୁନା ନାଖି ବୋହୂକୁ ତୁ ଏ ଘରୁ ବାହାର କରିଦେଇ ତା ଜାଗାରେ ମୋତେ ଏ ଘରକୁ ନେଇକି ଆସିଛୁ, ଏଇଆ କହିବୁ ନା? ଆଉ ଏସବୁର କାରଣ ଅସଲି ସୁନୟନାକୁ ଏ ଘରୁ ବାହାର କରିବା ପାଇଁ ତୋର ଚକ୍ରାନ୍ତ। ତୁ କ'ଣ ତୋ ବୋହୂ ଭଳି ମୋତେ ଏତେ ନିରୀହ ଭାବିଛୁ? ତୁ ମୋ ପିଠିରେ ବ୍ୟାଣ୍ଡ ବଜେଇବୁ ଆଉ ମୁଁ ଡ୍ୟାନ୍ସ କରିବି? ନାଇଁ ବୁଲବୁଲ ଦେବୀ, ନଚଉଥିବା ଲୋକକୁ ନଚେଇବା ଏତେ ସହଜ ନୁହଁ। ସମସ୍ତଙ୍କ ସାମ୍ନାରେ ତୋ ଅସଲି ମୁଖା ଖୋଲିବା ପାଇଁ ମୋତେ ଗୋଟେ ସେକେଣ୍ଡ ବି ଲାଗିବନି। ବୁଝିପାରିଲୁ ତ ବୁଲବୁଲ ଦେବୀ, ତତେ ଏ ଘରୁ ବାହାର କରିବା ପାଇଁ ମୋ ପାଖରେ କେତେ ସହଜ ଉପାୟ ଅଛି। ମୋ ସହିତ ପଙ୍ଗା ନେନି ବୁଲବୁଲ ଦେବୀ ଚୌଧୁରୀ। ମୁଁ ଯଦି ଚକ୍ରବ୍ୟୁହ ରଚିବି, ତୁ ସେଥିରେ ପେଶି ହେଇଯିବୁ। ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଆମ ବାହାଘରରେ ଯେମିତି କିଛି ଅସୁବିଧା ନ କରୁ।